ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 21 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ରଥଯାତ୍ରାକୁ ନେଇକରି ମଧ୍ୟ କିଛି ନୂଆ ନିୟମ ଲାଗିପାରେ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଦେଶବାସୀଙ୍କ ପାଇଁ କିଛି ବର୍ତ୍ତମାନ ସୁଦ୍ଧା ଘୋଷଣା କରିଛନ୍ତି। ତାହା ସହିତ କରୋନା ଭାଇରସ ସୂର୍ଯ୍ୟ ପରାଗ ପରେ ଦେଶରୁ ଚାଲିଯାଇପାରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହିତ ବସିଯାଆନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର, ଏଟିଏମ୍ରୁ ଟଙ୍କା ଉଠାଣରେ ନୂଆ ନିୟମ। ଏଣିକି 5000ରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଲାଗିବ ଚାର୍ଜ। ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଟଙ୍କା ଉଠାଣକୁ ନେଇ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣ ଏଟିଏମ୍ରୁ 5000 ଟଙ୍କା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ ବୋଲି ବର୍ତ୍ତମାନ ଆରଟିଆଇ ମାଧ୍ୟମରେ ତଥ୍ୟ ପ୍ରକାଶ ପାଇଛି। କାରଣ 2019 ଅକ୍ଟୋବର 22 ତାରିଖରେ ଇଣ୍ଡିଆନ୍ସ ବ୍ୟାଙ୍କ ଆସୋସିଏସନ୍ କମିଟି ସ୍ଥିର କରିଥିଲା କି ଏଟିଏମ୍ ଉଠାଣରେ 5000ରୁ ଅଧିକ ଟଙ୍କା ଗ୍ରାହକଙ୍କୁ ଉଠାଇବାକୁ ହେଲେ ଚାର୍ଜ ଦେବାକୁ ପଡ଼ିବ। ଏହି ରିପୋର୍ଟ ଆରବିଆଇକୁ ଦିଆଯାଇଥିଲା। କାରଣ ଦେଖିବାକୁ ଗଲେ ଏହାର ପ୍ରମୁଖ କାରଣ ଥିଲା ଏଟିଏମ୍ରୁ ଉଠାଣ ହ୍ରାସ କରାଯାଇପାରିବ। ଫଳରେ ଯଦି ଆପଣ ଏଟିଏମ୍ରୁ 5000 ଟଙ୍କାରୁ ଅଧିକ ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଚାର୍ଜ ଲାଗିପାରିବ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଲେ ଗଜପତି ମହାରାଜ, ପୁରୀ ରଥଯାତ୍ରାକୁ ଅନୁମତି ଦିଆଯାଉ। ସୂଚନା ଅନୁସାରେ ପୁରୀର ଶ୍ରୀ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାହାପରେ ରାଜ୍ୟ ସରକାର କୋର୍ଟଙ୍କ ଆଦେଶକୁ ପାଳନ କରିବାକୁ 18 ତାରିଖରେ ଅନୁଷ୍ଠିତ ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକରେ ବିଗ୍ରହରେ ବର୍ତ୍ତମାନ ରୀତିନୀତି ପାଳନ କରିବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶନାମା ପରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଲାଗିଛି। ତାହା ଅନୁସାରେ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ସେ ଚିଠିରେ ଲେଖିଛନ୍ତି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1952ରେ ପ୍ରସ୍ତୁତ କରାଯାଇଥିବା ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ପ୍ରତିବର୍ଷ ରଥଯାତ୍ରା କରିବା ବାଧ୍ୟତାମୂଳକ ରହିଛି। ତାହା ସହିତ ଶ୍ରୀମନ୍ଦିରର 1955 ଅନୁଯାୟୀ ଶ୍ରୀମନ୍ଦିର ପରିଚାଳନା କମିଟି ରେକର୍ଡ ଅଫ୍ ରାଇଟ୍ ଅନୁସାରେ ରଥଯାତ୍ରା କରିବାକୁ ବାଧ୍ୟ। କୌଣସି ବର୍ଷ ମଧ୍ୟ ରଥଯାତ୍ରା ବନ୍ଦ କରାଯାଇପାରିବ ନାହିଁ, ଯାହା ନିୟମରେ ଅଛି। କାରଣ ପୁରୀ ରଥଯାତ୍ରା ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। କୋଭିଡ଼-19 ଲକଡାଉନ୍ ଗାଇଡ଼ଲାଇନରେ ରଥଯାତ୍ରା ସମେତ ଅନ୍ୟ ସ୍ଥାନରେ କୌଣସି ପ୍ରକାର ଧାର୍ମିକ କାର୍ଯ୍ୟକ୍ରମକୁ ଅନୁମତି ନ ଦିଆଯାଇଥିଲେ ମଧ୍ୟ ପୁରୀ ରଥଯାତ୍ରାକୁ ବନ୍ଦ କରାଯାଇ ନାଇପାରିବ ବୋଲି ବର୍ତ୍ତମାନ ତାହା ସହିତ ଗଜପତି ମହାରାଜା ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ମାଗଣା ଏଲପିଜି ସିଲିଣ୍ଡର ପଲିସିରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର, ପ୍ରଭାବିତ ହେବେ 8 କୋଟି ଉପଭୋକ୍ତା। ଫଳରେ ଆପଣଙ୍କୁ ତୃତୀୟ ଗ୍ୟାସ୍ ସିଲିଣ୍ଡର ପାଇଁ ଆପଣଙ୍କ ନିଜ ଅର୍ଥ ଟଙ୍କା ଦେବାକୁ ପଡ଼ିବ। ସୂଚନା ଅନୁସାରେ ସରକାର ରୋଷେଇ ଗ୍ୟାସ୍ ସିଲିଣ୍ଡର ମାଗଣା ବିତରଣ ସମ୍ବନ୍ଧିତ ନିଜର ନୀତିରେ ସଂଶୋଧନ କରିଛନ୍ତି। ଏହା ପୂର୍ବରୁ ଏପ୍ରିଲ ମାସରେ ହୋଇଥିବା ଘୋଷଣାର ବିପରୀତ ହୋଇଛି। ଏବେ ସରକାରକୁ ଏହି ଯୋଜନା ପାଇଁ ଅର୍ଥ ଉପଲବ୍ଧ କରିବା ପରିବର୍ତ୍ତେ ଆପଣଙ୍କୁ ତୃତୀୟ ସିଲିଣ୍ଡର ଆପଣ ଯେତେବେଳେ ଅର୍ଡ଼ର କରିବେ, ଆପଣଙ୍କ ନିଜ ଆକାଉଣ୍ଟରୁ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏହାପରେ ଆପଣଙ୍କୁ ଟଙ୍କା ଫେରାଇ ଦେବେ। ଏହା ଫଳରେ ଦେଶର 8 କୋଟି ଉଜ୍ଜଳା ଗ୍ୟାସ୍ ହିତାଧିକାରୀ ପ୍ରଭାବିତ ହେବେ। କାରଣ ସୂଚନା ଅନୁସାରେ ମୋଦି ସରକାର ଲକଡାଉନ କାରଣ ଯୋଗୁଁ ସମସ୍ତଙ୍କୁ ମାଗଣା ଗ୍ୟାସ୍ ଦେବେ ବୋଲି କହିଥିଲେ। କିନ୍ତୁ ପୂର୍ବରୁ ଦୁଇଟି ଗ୍ୟାସ୍ ମିଳିଯାଇଥିଲେ ମଧ୍ୟ ତୃତୀୟ ଗ୍ୟାସ୍ ପାଇଁ ଯେଉଁମାନେ ଆବେଦନ କରିବେ ବା ଅନଲାଇନ୍ ହେଉ କି ବର୍ତ୍ତମାନ ଆପଣ ଅର୍ଡ଼ର କରିବେ, ତାହେଲେ ଆପଣଙ୍କୁ ତୃତୀୟ ଗ୍ୟାସ୍ର ଟଙ୍କା ଆପଣ ନିଜେ ଦେବେ। ତାପରେ ମୋଦି ସରକାର ଆପଣଙ୍କ ଆକାଉଣ୍ଟକୁ ସେହି ଟଙ୍କା ପଠାଇବେ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ପିଏମ୍ଜେକେପିରେ 42 କୋଟି ଲୋକଙ୍କୁ ମିଳିଲା ଆର୍ଥିକ ସହାୟତା ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ପିଏମ୍ଜିକେପି ଅନ୍ତର୍ଗତ ଦେଶର 42 କୋଟି ଲୋକଙ୍କ ଆକାଉଣ୍ଟକୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏହି ଯୋଜନାରେ ସହାୟତା ପାଇଁ ବର୍ତ୍ତମାନ ସୁଦ୍ଧା 65,454 କୋଟି ଟଙ୍କାର ସହାୟତା ଦେଇଛନ୍ତି କେନ୍ଦ୍ର ସରକାର। କାରଣ କରୋନା ମହାମାରୀ ଯୋଗୁଁ ଲୋକଙ୍କର ଜୀବନ ଜୀବିକା କ୍ଷତିଗ୍ରସ୍ତ ହୋଇଥିବା ବେଳେ ବର୍ତ୍ତମାନ ସଙ୍କଟାପନ୍ନ ସ୍ଥିତିରେ ରହିଛି। କାରଣ ସମସ୍ତ ଦେଶର 76% ଲୋକ ବେରୋଜଗାର ହୋଇଛନ୍ତି। ସରକାର ଏଭଳି ପଦକ୍ଷେପ ହାତକୁ ନେଇଛନ୍ତି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମାର୍ଚ୍ଚ 26 ତାରିଖରେ ଘୋଷଣା କରିଥିଲେ, 1.70 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଅନ୍ତର୍ଗତ ଏହି ଅର୍ଥ ସମସ୍ତ ଦେଶର ଗରିବ, କିଷାନ, ଶ୍ରମିକ ଭାଇଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଆଜିର ପରବର୍ତ୍ତୀ ଖବର, ଗୋଟି ଗୋଟି କରି ଚାଇନିଜ ସାମାନ ଉପରେ ଲାଗିବ ବ୍ୟାନ୍, ତାଲିକା ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ ଭାରତ ଚୀନ ମଧ୍ୟରେ ଦିନକୁ ଦିନ ବିବାଦ ବଢ଼ି ଚାଲିଛି। ଫଳରେ ଚୀନର ଏକଛତ୍ରବାଦ ନୀତିକୁ ବର୍ତ୍ତମାନ ସାରା ଦେଶଠୁ ଆରମ୍ଭ କରି ବିଶ୍ୱବାସୀ ବର୍ତ୍ତମାନ ନିନ୍ଦା କରୁଥିବା ବେଳେ ଏହି ସମୟରେ କେନ୍ଦ୍ର ସରକାର ତାଲିକା ପ୍ରସ୍ତୁତ କରୁଛନ୍ତି, ଯେଉଁଗୁଡ଼ାକ ଅଣ ଅତ୍ୟାବଶ୍ୟକ ସାମଗ୍ରୀକୁ ଦେଶରେ ବୟକଟ୍ ବା ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ନୂଆ ତାଲିକା କରୁଛନ୍ତି। କାରଣ ଦେଶରେ ବଢ଼ି ଚାଲିଛି କରୋନାଠୁ ଆରମ୍ଭ କରି ଚାଇନିଜ ସାମାନରେ ବ୍ୟାନ୍ କରିବା ପାଇଁ, ବନ୍ଦ କରିବା ପାଇଁ। ସେଥିପାଇଁ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ଦେଶରୁ ସମସ୍ତ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ବନ୍ଦ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଜିର ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଡିଜେଲ ପେଟ୍ରୋଲ ଦର। ପେଟ୍ରୋଲ ଲିଟର ପିଛା 51 ପଇସା, ଡିଜେଲ ଲିଟର ପିଛା 63 ପଇସା ବୃଦ୍ଧି ପାଇଛି। ସୂଚନା ଅନୁସାରେ ଚଳିତ ମାସ 9 ତାରିଖ ଠାରୁ ତେଲ ଦର କ୍ରମାଗତ ଭାବେ ବଢ଼ି ଚାଲିଛି। ଆଜି ପୁଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ଫଳରେ ପେଟ୍ରୋଲ 51 ପଇସା ଓ ଡିଜେଲ ଲିଟର ପିଛା 63 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ 5 ଟଙ୍କା 88 ପଇସା 9 ଦିନରେ ବୃଦ୍ଧି ପାଇଥିବା ବେଳେ ଡିଜେଲ 6 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଫଳରେ ଲକଡାଉନ କାରଣ ଯୋଗୁଁ ସମସ୍ତଙ୍କ ପାଖରେ ଆର୍ଥିକ ପରିସ୍ଥିତି ଦେଖାଯାଉଥିଲେ ମଧ୍ୟ ଦେଶରେ ମୋଦି ସରକାର ସମସ୍ତ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ 9 ଦିନ ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ଫଳରେ ଯେଉଁମାନେ ଗାଡ଼ି ବାଇକ୍ ଚଲାଉଛନ୍ତି, ସେମାନେ ଏହାର ଅସୁବିଧାର ସମ୍ମୁଖୀନ ଅଧିକ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, କୃଷକ ଭର୍ଚୁଆଲ ରାଲିରେ ନରେନ୍ଦ୍ର ସିଂ ତୋମାର, ଚାଷୀଙ୍କ ଆୟକୁ ଦୁଇଗୁଣିତ କରିବାର ଲକ୍ଷ୍ୟ। ସୂଚନା ଏପରି କିଛି ଆସିଛି। କାରଣ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟର 40 ଲକ୍ଷ ଚାଷୀ ପରିବାରକୁ କୃଷକ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନାରେ ମୋଦି ସରକାର 2000 ଟଙ୍କା ପଠାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ କୃଷିଜାତ ସାମଗ୍ରୀ ଆଗାମୀ ଦିନରେ ଆନ୍ତର୍ଜାତୀୟ ବଜାରରେ ବିକ୍ରି ହେବ। ପ୍ରଧାନମନ୍ତ୍ରୀ କୃଷିନୀତି ଓଡ଼ିଶାର କୃଷକଙ୍କୁ ଆତ୍ମନିର୍ଭର ସହ ସଶକ୍ତ କରିଛି। ପ୍ରଧାନମନ୍ତ୍ରୀଙ୍କ କୃଷକ କଲ୍ୟାଣକାରୀ ଯୋଜନାକୁ ଚାଷୀମାନଙ୍କ ପାଖରେ ପହଞ୍ଚିବାକୁ ଆହ୍ୱାନ ଦେଇଛନ୍ତି କୃଷିମନ୍ତ୍ରୀ। ତାହା ସହିତ କୃଷକମାନେ କିପରି ଦିନକୁ ଦିନ ଅଧିକ ଇନକମ୍ କରିବେ, ସେମାନଙ୍କର ଆୟକୁ ଦୁଇଗୁଣିତ କରିବା ପାଇଁ ବର୍ତ୍ତମାନ ମୋଦି ସରକାର ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଉଛି। ପୂର୍ବରୁ ଆପଣ କୌଣସି ବି ଖାଦ୍ୟଶସ୍ୟ କୌଣସି ମଣ୍ଡିରେ ଦେଉଥିଲେ, ଆପଣଙ୍କୁ କମ୍ ରେଟ୍ରେ ଦେଉଥିଲେ। କିନ୍ତୁ ଆପଣ ଚାହିଁଲେ ମଧ୍ୟ ଆନ୍ତର୍ଜାତିକ ବଜାରରେ ଆପଣ ବିନା ମୂଲ୍ୟରେ, ଆପଣଙ୍କର ଯେଉଁ ମୂଲ୍ୟ ନିର୍ଦ୍ଧାରିତ କରାଯାଉଛି, ଫଳରେ ଆପଣ ମଣ୍ଡିକୁ 5 ଟଙ୍କା ଯଦି ଦେଉଛନ୍ତି, ଆପଣ ଆନ୍ତର୍ଜାତିକ ମଣ୍ଡିକୁ ମଧ୍ୟ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ 20ରୁ 25 ଟଙ୍କା ଅଧିକ ମୁନାଫା ପାଇପାରିବେ। ସେଥିପାଇଁ କୃଷକ ଭର୍ଚୁଆଲ ରାଲିରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଚାଷୀଙ୍କ ଆୟକୁ ଦୁଇଗୁଣିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ଗଞ୍ଜାମ, ଭଦ୍ରକ, ବଲାଙ୍ଗୀର, ବାଲେଶ୍ୱର ଜିଲ୍ଲାର ପ୍ରବାସୀ ଶ୍ରମିକକୁ ମିଳିବ ରୋଜଗାର, ସୂଚନା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କାରଣ ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କ କଲ୍ୟାଣକୁ ସର୍ବଦା ଦୃଷ୍ଟିରେ ରଖି ଶ୍ରମିକମାନଙ୍କୁ କାମ ଦେବା ଓ ସେମାନଙ୍କର ଆତ୍ମସମ୍ମାନର ସୁରକ୍ଷା ପ୍ରତି ବିକାଶର ଅପାର ସମ୍ଭାବନା ଗତିକୁ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ଗରିବ କଲ୍ୟାଣ ଯୋଜନା। ଏହି ଯୋଜନାରେ ଓଡ଼ିଶାର ଚାରୋଟି ଜିଲ୍ଲା ଗଞ୍ଜାମ, ଭଦ୍ରକ, ବଲାଙ୍ଗୀର, ବାଲେଶ୍ୱର ଜିଲ୍ଲାର ସମସ୍ତ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯିବ। ସେହିପରି ଆପଣ ଜାଣିପାରିଥିବେ, ଓଡ଼ିଶାରେ ଯେପରି ମନରେଗା ଶ୍ରମିକରେ ସମସ୍ତ ଓଡ଼ିଶାବାସୀଙ୍କୁ ଓଡ଼ିଶା ସରକାର 20 ଲକ୍ଷ ଲୋକକୁ କାମ ଯୋଗାଇବାକୁ ପ୍ରତିଶ୍ରୁତି ବା ବ୍ଲୁ ପ୍ରିଣ୍ଟ ଷ୍ଟାର୍ଟ କରିଥିବା ବେଳେ ଓଡ଼ିଶା ଓ ମୋଦି ସରକାର ବର୍ତ୍ତମାନ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାର ଏହି ଚାରୋଟି ଜିଲ୍ଲାର ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ଦେବେ, ଯାହାଦ୍ୱାରା ପ୍ରତ୍ୟେକ ଦିନ 202 ଟଙ୍କା ଇନକମ୍ କରିପାରିବେ। ଫଳରେ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଶ୍ରମିକମାନଙ୍କୁ ମିଳିବ ସବୁକିଛି କାମ।
ଆଜିର ପରବର୍ତ୍ତୀ ଖବର, ନାସାର ଦାବି, ସୂର୍ଯ୍ୟ ପରାଗ ପରେ ମରିବ କରୋନା ଭୂତାଣୁ। ସୂଚନା ଅନୁସାରେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି ରହିଛି। ତାହା ସହିତ ହେଉଥିବା ସୂର୍ଯ୍ୟପରାଗରେ ବିଶ୍ୱରେ ଦେଖାଯିବ ଏହି ସୂର୍ଯ୍ୟପରାଗ ଆକାଶରେ ଏକ ନିଆରା ରଙ୍ଗ ଆକାର ଦୃଶ୍ୟମାନ ହେବ। ତେବେ ଏହି ସୂର୍ଯ୍ୟପରାଗ ପରେ କରୋନା ଭାଇରସ ପଳାଇବ ବୋଲି ସୂଚନା ଆସିଛି ନାସା ପକ୍ଷରୁ। ବିଜ୍ଞାନ ଏଭଳି କିଛି କହିଛି। ସାରା ଦେଶ ପାଇଁ କରୋନା ଚିନ୍ତାଜନକ ପାଲଟିଥିବା ବେଳେ ବିଜ୍ଞାନର ଏଭଳି ଯୁକ୍ତି ଅନେକଙ୍କ ମନରେ ଆଶା ସଞ୍ଚାର କରିଛି। କାରଣ ନାସାଠୁ ଆରମ୍ଭ କରି ସବୁକିଛି ବୈଜ୍ଞାନିକମାନେ ମଧ୍ୟ ସୂଚନା ଦେଇଛନ୍ତି। କାରଣ ନାସା ପକ୍ଷରୁ ଯେଉଁ କୁହାଯାଇଛି, ସୂର୍ଯ୍ୟ ପରାଗ ପରେ ଦେଶରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ ହ୍ରାସ ପାଇବ। ଅପଡେଟ୍ ଅନୁସାରେ ସୂର୍ଯ୍ୟଙ୍କ କରୋନା ମୁକୁଟ ବା ତାଜ ହେଉଛି ସୂର୍ଯ୍ୟର ବାୟୁମଣ୍ଡଳର ବାହ୍ୟ ଅଂଶ। କରୋନା ସାଧାରଣତଃ ସୂର୍ଯ୍ୟପୃଷ୍ଠର ଉଜ୍ଜଳ ଆଲୋକ ଦ୍ୱାରା ଲୁଚି ରହିଥାଏ। ତାହା ଦ୍ୱାରା ସ୍ୱତନ୍ତ୍ର ଉପକରଣ ବ୍ୟବହାର ନ କରି ଏହାକୁ ଦେଖିହେବ ନାହିଁ। ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟ ପରେ କରୋନା ଦେଖା ନ ଯାଇପାରିବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଗ୍ରୀଷ୍ମ ସମୟରେ କରୋନା ଭାଇରସ ମରିପାରେ, ପୁରାଣ ମଧ୍ୟ ଏହା କହିଛି। ଏହା ପୌରାଣିକ କଥାବାର୍ତ୍ତା ହେଉଥିବା ବେଳେ ନାସା ମଧ୍ୟ ସୂଚନା ଦେଇଥିବା ବେଳେ WHO, world health organisation ପକ୍ଷରୁ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇଛି। କୌଣସି ପ୍ରକାର ମଧ୍ୟ ହୁ ସୂଚନା ଦେଇଛି, ସୂର୍ଯ୍ୟପରାଗ ପରେ କରୋନା ଭାଇରସ ଦେଶରୁ ଯାଇପାରିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଦକ୍ଷତା ବୃଦ୍ଧି, ଚଳିତ ଶିକ୍ଷାବର୍ଷରୁ 25% ସ୍ୱ ଅଧ୍ୟୟନ। ସୂଚନା ଅନୁସାରେ ଚଳିତ ଶିକ୍ଷାବର୍ଷରୁ ପାଠ୍ୟସୂଚୀ ବା ସିଲାବସର 25% ସ୍ୱ ଅଧ୍ୟୟନ ବା ଗାଇଡେଡ୍ ସେଲ୍ଫ ଷ୍ଟଡି କରିବେ ଛାତ୍ରଛାତ୍ରୀ। ତେବେ ଏଭଳି ଭାବେ ପ୍ରଥମ ଥର ପାଇଁ ରାଜ୍ୟ ଉଚ୍ଚଶିକ୍ଷାରେ ନିଷ୍ପତ୍ତି ନିଆଯାଇଛି। କାରଣ ସ୍ନାତକ ଏବଂ ସ୍ନାତକୋତ୍ତରରେ ଥିବା ଲାଗୁ ହେବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ଡିଗ୍ରୀ କଲେଜମାନଙ୍କ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ 25% ସ୍ୱଅଧ୍ୟୟନ ନେଇ ବିସ୍ତୃତ ଭାବେ ସୂଚନା ଦିଆଯାଉଛି। କାରଣ ପୂର୍ବରୁ କେନ୍ଦ୍ର ସରକାର ଆଗାମୀ ଦିନରେ ସମସ୍ତ ପାଠ୍ୟକ୍ରମକୁ କମ କରିବାକୁ ଗାଇଡ଼ଲାଇନ୍ ବା ସୂଚନା ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ଦେଖିବାକୁ ପ୍ରଶଂସକଙ୍କୁ ମିଳିବ ଅନୁମତି। ସୂଚନା ଅନୁସାରେ ଅଷ୍ଟ୍ରେଲିଆରେ ଚଳିତ ବର୍ଷ ଶେଷ ଭାଗରେ ଆୟୋଜନ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ମ୍ୟାଚ୍ ଦେଖିବାକୁ ପ୍ରଶଂସକମାନଙ୍କୁ ଅନୁମତି ମିଳିବ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ସିଏ ମଧ୍ୟକାଳୀନ ମୁଖ୍ୟ କାର୍ଯ୍ୟନିର୍ବାହୀ ସିଇଓ ନିକ୍ କୋହଲି ହୋକଲି କହିଛନ୍ତି। ତାହା ସହିତ ଏହି ବର୍ଷ ଶେଷ ଭାଗରେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପର ଆୟୋଜନ ହେବାକୁ ଯାଉଛି। ଫଳରେ ଯେଉଁମାନେ 15ଟି ଦଳର କ୍ରିକେଟ ପ୍ଲେୟାରଙ୍କ ସହିତ ସମସ୍ତ ପ୍ରଶଂସକଙ୍କୁ ମଧ୍ୟ କ୍ରିକେଟ ଅଷ୍ଟ୍ରେଲିଆରେ ମ୍ୟାଚ୍ ଦେଖିବାକୁ ମିଳିପାରିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ, ଏହି ବର୍ଷ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ହେବା ଦରକାର କି ନାହିଁ, ତାହା ସହିତ ଦେଶରେ ମଧ୍ୟ ଆଇପିଏଲ୍ ହେବା ଦରକାର କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ ଯଦି ଆପଣ ଜଣେ କ୍ରିକେଟ ପ୍ରେମୀ ହୋଇଥିବେ। ଆଜିର ପରବର୍ତ୍ତୀ ଖବର, ଗୋଟିଏ ଦିନରେ କରୋନାରୁ ସୁସ୍ଥ ହେବାର ରେକର୍ଡ। ରାଜ୍ୟରେ ସଂକ୍ରମଣରୁ ସମ୍ପୂର୍ଣ୍ଣ ମୁକ୍ତ ହେଲେ 237 ଜଣ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ସୁସ୍ଥ ହାର ବୃଦ୍ଧି ପାଉଛି। ଫଳରେ ପୁଣି 237 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। କେଉଁ ଜିଲ୍ଲାରୁ କେତେ ଜଣ? ସର୍ବାଧିକ କଟକ ଜିଲ୍ଲାରୁ 70 ଜଣ ହୋଇଥିବା ବେଳେ ଖୋର୍ଦ୍ଧାରୁ 54, ଜଗତସିଂହପୁରରୁ 20, କନ୍ଧମାଳରୁ 19, ଗଞ୍ଜାମରୁ 17, ଭଦ୍ରକ, ମୟୂରଭଞ୍ଜରୁ 9 ଜଣ ଲେଖାଏଁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, 4 ମାସ ହେବ ସାଲେପୁର ସୁଲଭ ଶୌଚାଳୟ ବନ୍ଦ, ଲୋକେ ହେଉଛନ୍ତି ହନ୍ତସନ୍ତ। ସୂଚନା ଅନୁସାରେ ସାଲେପୁର ଅଞ୍ଚଳର ଏକମାତ୍ର ସୁଲଭ ଶୌଚାଳୟ ଦୀର୍ଘ 4 ମାସ ଧରି ବନ୍ଦ ରହିଥିବାରୁ ବହୁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଦ୍ୟୁତ ବିଲ୍ ବାକି ଥିବାରୁ ବିଦ୍ୟୁତ ବିଭାଗ ପକ୍ଷରୁ ଶୌଚାଳୟର ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାଯାଇଛି। ଫଳରେ ଏହି ସମସ୍ୟା ଉପୁଜି ଯାଇଛି। ପ୍ରକାଶ ଯେ ସାଲେପୁର ସହର କଟକ ଜିଲ୍ଲାର ଏକ ପ୍ରମୁଖ ସହର ହୋଇଥିବା ବେଳେ ଏହି ସହରର କୋର୍ଟ, ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟ, ତହସିଲ, ବ୍ଲକ, ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ, ସରକାରୀ ବେସରକାରୀ ଡାକ୍ତରଖାନା, ଫାର୍ମାସି କଲେଜ ପ୍ରାୟ ସମସ୍ତ 50ରୁ ଉର୍ଦ୍ଧ୍ୱରୁ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ରହିଛି। ତେଣୁ ଏହି ଅଞ୍ଚଳରେ ନିୟମିତ ବହୁ ଦୂରଦୂରାନ୍ତରୁ ଲୋକ ଆସୁଥିଲେ ମଧ୍ୟ ଜନସାଧାରଣଙ୍କୁ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ 4 ମାସ ହେଲାଣି ସାଲେପୁର ସୁଲଭ ଶୌଚାଳୟ ବନ୍ଦ ରହୁଛି। କେବେ ହେବ ପୁଣି ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି। ଆଜିର ପରବର୍ତ୍ତୀ ଖବର, ବର୍ଷା ସହ ବଜ୍ରପାତର ଆଶଙ୍କା। ଓଡ଼ିଶାର ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ସୂଚନା ଅନୁସାରେ ଭୁବନେଶ୍ୱରରୁ ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଜିଲ୍ଲାକୁ ସହରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସୂଚନା ଦେଇଛି ଭୁବନେଶ୍ୱରର ପାଣିପାଗ ବିଭାଗ। ତାହା ସହିତ ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବ। ତାହା ସହିତ ଦେଖିବାକୁ ଗଲେ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ଅଛି। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ସମସ୍ୟାର ସାଥୀ ହେବ ପ୍ରଶାସନ। ଖୁବ୍ ଶୀଘ୍ର ଆରମ୍ଭ ହେବ ତୁ ମୋ ସାହାରା ଯୋଜନା। ସୂଚନା ଅନୁସାରେ ଏଣିକି ପ୍ରଶାସନ ପହଞ୍ଚିବ ଆପଣଙ୍କ ପାଖରେ। ଯେକୌଣସି ସମସ୍ୟା ହେଉ, ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼ାଇବ ପ୍ରଶାସନ। ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା ବେସରକାରୀ କାମ, ସମସ୍ୟା ନେଇ ପ୍ରଶାସନ ସହ ଯୋଗାଯୋଗ କଲେ ଆପଣଙ୍କୁ ଫୋନ୍ ସଙ୍ଗେ ସାହାଯ୍ୟ କରାଯିବ ବୋଲି ବର୍ତ୍ତମାନ ସୂଚନା ଆସିଛି, ଯାହାର ନାମ ରଖାଯାଇଛି ତୁ ମୋ ସାହାରା ଯୋଜନା। ଆପଣ ଯଦି କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ପ୍ରଶାସନର ସାହାଯ୍ୟ ନେଇପାରିବେ। ଏଥିପାଇଁ ଆପଣଙ୍କୁ ବର୍ତ୍ତମାନ କଟକରେ ଆରମ୍ଭ କରାଯାଇଛି। ପୂର୍ବପରି ଦେଖିବାକୁ ଗଲେ ସମସ୍ତ ଜିଲ୍ଲାରେ ମଧ୍ୟ ତୁ ମୋ ସାହାରା ଯୋଜନା ଚାଲୁ କରିବାକୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ନିଶ୍ଚୟ ନେଉଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବା ସହିତ ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀକୁ ସେୟାର କରି ସଚେତନା ଜାଗ୍ରତ ନିଶ୍ଚୟ ରଖନ୍ତୁ।